ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ସନ କଲେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ଆଜି ସନ୍ଧ୍ୟାରେ ନିଜ ପରିବାର ସହିତ ଶ୍ରୀମନ୍ଦିର ଯାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମା ଲକ୍ଷ୍ମୀ, ବିମଳା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଦର୍ଶନ ସାରି ଫେରିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ପ୍ରତିକ୍ରିୟା ଦେଇ କହିଛନ୍ତି, 50 ବର୍ଷ ପରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ସଫଳ ହୋଇଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ଆଗାମୀ ଦିନରେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସି ପୁଞ୍ଜି ନିବେଶ କରିବେ ବୋଲି ସେ କହିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କେନ୍ଦ୍ରମନ୍ତ୍ରୀଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ପ୍ରଦାନ କରିଥିଲେ।
ये देखिए, ये भगवान जगन्नाथ जी की कृपा है कि प्रवासी भारत दिवस भी उनके कृपा से बहुत अच्छे से हो गया। बहुत सारे देशों से हमारे प्रवासी भारतीय लोग आए थे, बहुत संख्या में आए थे और भगवान जगन्नाथ जी की कृपा से सब अच्छा हो गया। सब बहुत अच्छे से खुश होके गए हैं और उन लोगों को भी मौका मिला ऐसे प्राचीन मंदिर का दर्शन करने के लिए। मुझे भी आज 50 साल पहले, मैं जब बहुत छोटा था, 7-8 साल का था, तो मैं आया था और उसके बाद आज मुझे सौभाग्य प्राप्त हुआ कि मैं अपने परिवार के साथ, अपनी धर्मपत्नी के साथ, अपनी बेटे के साथ यहाँ आया हूँ।